ଗୋଟେ ଯଦି ସତ କଥା କହିବି, ଆମକୁ କୌଣସି ଆଶା ନାହିଁ କି କିଛି ଜଷ୍ଟିସ୍ ମିଳିବ ବୋଲି। ଯେଉଁଠି ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଗଲା, ଆରଜିକର ମେଡିକାଲ କଲେଜ କେସ୍କୁ ଗୋଟେ ବର୍ଷ ହେଇଗଲା, ନ୍ୟାୟ ମିଳିଲା ନାହିଁ, ତ ଏଠି ଆମ ଓଡ଼ିଶା ଝିଅ, ବାଲେଶ୍ୱର ମାଟିର ଝିଅ, ମୁଁ କ'ଣ ଆଶା ରଖିବି କି ଆକୁ କିଛି ନ୍ୟାୟ ମିଳିବ ବୋଲି? ମୁଁ ଖାଲି ଲଢ଼ିବା କଥା, ଆମେ ସବୁ ଲଢ଼ୁଛେ, କିନ୍ତୁ ନ୍ୟାୟର ଆଶା ଆମକୁ ବି ନାହିଁ।
ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଦୁଇ ଜଣ ମୁଖ୍ୟ ଯେଉଁ ଅଭିଯୁକ୍ତ ରହିଛନ୍ତି, ଅଧ୍ୟକ୍ଷ ଏବଂ ଯେଉଁ ରହିଛନ୍ତି ଏଚ୍ଓଡି, ସେମାନଙ୍କୁ ଗିରଫ କରାହେଇଛି, ଜେଲ୍ ପଠାଯାଇଛି, ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ତ ଆପଣ ଆଉ କ'ଣ ଭାବୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏ ତଦନ୍ତରେ? କାରଣ ନିରପେକ୍ଷ ଭାବରେ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ କହିଛି।
ଯେତେବେଳେ କୌଣସି ଝିଅ କି କୌଣସି ପୁଅ ଏଭଳି କଷ୍ଟ ପାଇକି ମୃତ୍ୟୁ ଲାଭ କରୁଛି, ସେତେବେଳେ ମୋତେ ଲାଗେ, ଆଉ ଆକ୍ଚୁଆଲି ସମସ୍ତଙ୍କୁ ଲାଗେ, ୟା ତ ପବ୍ଲିକ ଏକ୍ଜିକ୍ୟୁସନ କର। ଆଉ ମୁଁ କହିବି, ଯେହେତୁ ମୋ ସାଙ୍ଗ ଜଳି ଜଳିକି ମରିଛି, ଯିଏ ଆକ୍ଚୁଆଲିରେ ଭୁଲ କରିଛନ୍ତି, କଲପ୍ରିଟ୍, ତାଙ୍କୁ ବି ଜଳେଇ ଜଳେଇ ହିଁ ମରା ହଉ ବୋଲି।